ଗାଈକୁ ଜାତୀୟ ପ୍ରାଣୀ ଘୋଷଣା କରାଯାଉ। ଗୋମାତାଙ୍କୁ ଭାରତର ଜାତୀୟ ପ୍ରାଣୀ ଭାବେ ଘୋଷଣା କରାଯିବ ବୋଲି ରବିବାର ଦିନ ଯୋଗଗୁରୁ ତଥା ପତଞ୍ଜଳି ପୀଠର ମୁଖ୍ୟ ବାବା ରାମଦେବ ପୁନର୍ବାର ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ମହତି ଅଡିଟୋରିୟମରେ ଟିଟିଡି ଦ୍ୱାରା ଆୟୋଜିତ ଦୁଇଦିନିଆ ଗୋ ମହାସମ୍ମିଳନୀର ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ବାବା ରାମଦେବ କହିଥିଲେ ଯେ ଟିଟିଡି ଟ୍ରଷ୍ଟ ବୋର୍ଡର ପରାମର୍ଶ ଅନୁଯାୟୀ ଗାଈକୁ ଭାରତର ଜାତୀୟ ପ୍ରାଣୀ ଭାବେ ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରସ୍ତାବ ଆଗତ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଗୋ ସଂରକ୍ଷଣ ଅଭିଯାନରେ ପତଞ୍ଜଳି ପୀଠମ ସର୍ବଦା ଅଗ୍ରଣୀ ରହିଛି। ଗୋ ମହାସମ୍ମିଳନୀର ପ୍ରସ୍ତାବ ସବୁ ଗୋପ୍ରେମୀଙ୍କ ମଧ୍ୟରେ ଗୁଞ୍ଜରିତ ହେବ। ଟିଟିଡି ମୋ ମହାସମ୍ମିଳନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ତାଙ୍କୁ ସୂଚନା ଦେଇଥିଲେ ବୋଲି ସେ କହିଛନ୍ତି। ହିନ୍ଦୁ ଧାର୍ମିକ ପ୍ରଚାର ପାଇଁ ସେ ଟିଟିଡିର ଅନ୍ୟାନ୍ୟ କାର୍ଯ୍ୟକ୍ରମଗୁଡ଼ିକର, ବିଶେଷ କରି ଟିଟିଡିର ଅଧ୍ୟକ୍ଷ ୱାଇ ଭି ସୁଦ୍ଧା ରେଡ୍ଡିଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଏ। କେବଳ ଯେ ଗାଈକୁ ପୂଜା କରାଯାଏ ତା ନୁହେଁ, ଗାଈଠାରୁ ଆମେ କ୍ଷୀର, ଦହି, ଘିଅ, ଛେନା ମିଳିଥାଏ। ମଣିଷ ଶରୀର ସୁସ୍ଥ ରହିବା ପାଇଁ ଗାଈଠାରୁ ମିଳୁଥିବା ଜିନିଷ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ଲୋକେ ଗାଈକୁ ଘରେ ରଖି କ୍ଷୀର ବିକ୍ରି କରି ଟଙ୍କା ରୋଜଗାର କରନ୍ତି, କିନ୍ତୁ ବୁଢ଼ା ହୋଇଗଲା ପରେ ତାକୁ ବିକ୍ରି କରିଦେଇଥାନ୍ତି କିମ୍ବା ବାହାରେ ଛାଡ଼ି ଦିଅନ୍ତି। ତେଣୁ ଏପରି ନ କରିବା ପାଇଁ ମଧ୍ୟ ବାବା ରାମଦେବ କହିଛନ୍ତି। ଗାଈକୁ ଜାତୀୟ ପ୍ରାଣୀ ଭାବେ ଘୋଷଣା କରିବା ସହ ତାଙ୍କର ସୁରକ୍ଷାକୁ ଦୃଷ୍ଟି ଦେବାକୁ ବାବା ରାମଦେବ ଦାବି କରିଛନ୍ତି। Bureau report, Kanak news.